ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପତାକା ଉଡ଼ାଇ ମୋଦିଙ୍କୁ ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଆଜି ଆମେରିକା ଉପରାଷ୍ଟ୍ରପତିଙ୍କୁ ଭେଟିବେ ମୋଦି। କାଲି ବାଇଡେନଙ୍କ ସହ ଭେଟି କରିବେ ଆଲୋଚନା। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁର ହେବ ସିବିଆଇ ତଦନ୍ତ। ବାଘମାରୀ ମଠରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ମୃତଦେହ। ଶିଷ୍ୟଙ୍କୁ ସନ୍ଦେହ କରି ତଦନ୍ତର ତନାଘନା କରି ଯାଞ୍ଚ କରୁଛି ପୋଲିସ। ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ତିନି ରାଜନୈତିକ ଦଳ ମଧ୍ୟରେ କଡ଼ା ଟକ୍କର। ନିଜ ନିଜର କ୍ୟାମ୍ପେନକୁ ଧରି ସମସ୍ତେ ପ୍ରଚାରରେ ବ୍ୟସ୍ତ। ଘରକୁ ଘର ବୁଲି ଭୋଟ ମାଗିଲେ ତିନି ଦଳ। ବଢୁଛି ହୀରାକୁଦର ଜଳଭଣ୍ଡାର। ଖୋଲିଲା ଚାରୋଟି ଗେଟ୍। ସର୍ବମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ହେଲେ ଏବେ ବି ଭୟରେ ତଳିଆ ଅଞ୍ଚଳବାସୀ। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଭଞ୍ଜନଗରରୁ କୃଷି ସେବା କେନ୍ଦ୍ରକୁ ଯାଉଥିବା ଏକ ଯାତ୍ରୀବାହୀ ବସ୍ ବୁଲାଣି ରାସ୍ତାରେ ଏକ ବାଇକକୁ ବଞ୍ଚାଇବାକୁ ଯାଇ ଓଲଟିଲା ବସ୍। ଚାଷୀ ମାରଣା ନୀତି ତିନୋଟିକୁ ବନ୍ଦ କରିବା ବିରୁଦ୍ଧରେ ସଂଯୁକ୍ତା କିଷାନ ମୋର୍ଚ୍ଚା ପକ୍ଷରୁ ଆସନ୍ତା 27 ତାରିଖରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଏଆର୍ଆଇଡିଏସ୍ଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା। 2 ମାସର ବ୍ୟବଧାନ ପରେ ପୁଣି କଟକ ଶିଖରପୁର ଅଞ୍ଚଳରେ ସିଏମସି ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ ଜାରି। ଚଢ଼ାଉ ସମୟରେ ତିନି ଗୋଟି ବିସ୍କୁଟ ଓ ପାଉରୁଟି କମ୍ପାନୀ ସିଲ୍। କଟକରୁ ଦେଖିବା ଏହି ରିପୋର୍ଟ। ଫାର୍ମାସିଷ୍ଟଙ୍କ ପାଇଁ ଖୁସି ଖବର। ଏଣିକି ଫାର୍ମାସିଷ୍ଟ ଦେଇପାରିବେ ମେଡିସିନ। ଡାକ୍ତରଙ୍କ ଅନୁପସ୍ଥିତିରେ ଦେଇପାରିବେ 13 ପ୍ରକାର ଔଷଧ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରକାଶ ପାଇଲା ରୋଗ ଏବଂ ଔଷଧର ତାଲିକା।